ଏଇଟା।
40, 40, 20, 20।
ତ ଏ ସାଇଡ୍ ଦେଖିବେ, ପୁରା ଶସ୍ତାରେ ପୁରା ଡ୍ରେସ୍ ସବୁ ବିକ୍ରି ହଉଛି ପୁରା ଫୁଲ। ଆମେ ପହଞ୍ଚି ଯାଇଛୁ ଏବେ ଜଳେଶ୍ୱର ମାର୍କେଟ। ତ ଆମେ ଏ ସାଇଡ୍ ଦେଇକି ଯିବା, ଏ ସାଇଡ୍ ଦେଇ। ତ ଦେଖିପାରୁଥିବେ, ତ ଏ ସାଇଡ୍ ରହୁଛି ଆମର ସବୁ ଜିନିଷ ପତ୍ର, ତ ମାଟି ଜିନିଷ ରହୁଛି। ତ ଏଗୁଡ଼ା ତ ପୁରା ଆମ ଏ ସାଇଡ୍ ତ ବହୁତ, ମାନେ ଓଡ଼ିଶା ସାରା ତ ଏଗୁଡ଼ା ନିହାତି ଦରକାର। ତ ଏ ସାଇଡ୍ ରହୁଛି ସବୁ, କେମିତି ମୁଁ ଦେଖଉଛି ପୁରା। ଏ ସାଇଡ୍ ରହିଲା ଆମ ମସାଣା। ତ ଜଳେଶ୍ୱର ମାର୍କେଟ ତ ଅଛି, ଆମେ ଚାଲିଛୁ, ଆମେ ଗୋଟେ କାମରେ ଆସିଥିଲୁ। ତ ଦେଖଉଛି କଣ କଣ ମୁଁ ଦେଖଉଛି ଆପଣଙ୍କୁ। ତ ଏ ସାଇଡ୍ ରହିଲା ପନିପରିବା ରହୁଛି। ତ ପୁରା ଦେଖିବାକୁ ଫୁଲ। ତ ଜଳେଶ୍ୱର ମାର୍କେଟଟା ପୁରା ବହୁତ ବଡ଼, ଯାହା ମୁଁ ଜାଣେ। ପୁରା ଲୋକଙ୍କର ତ ଭିଡ଼ ତ ରହୁଛି ପୁରା ଫୁଲ। ତ କେମିତି କିସ ମୁଁ ଦେଖଉଛି ପୁରା। ଆମେ ଜଳେଶ୍ୱର ଆସିଲୁ ମଞ୍ଜି ନେବା ପାଇଁ, ମଞ୍ଜି ନେବା ପାଇଁ ଆସିଥିଲେ। ତ ୟାଙ୍କରି ପାଖରୁ ଆମର ଯାଏ ମଞ୍ଜି ନେବା, ମାନେ ଆସୁ ଏଇଠି ମଞ୍ଜି ନେବା ପାଇଁ। ତ ଆମ ଗାଁ କତରୁ 35, 30, 35 ଦୂରକୁ ଆସେ, ଆମେ ଏଇଠୁ ମଞ୍ଜି ନେଉ। ତ ରହିଲା ଏଇଟା। ତ ଆମେ ମଞ୍ଜି କିଣି ସାରିଛୁ। ତ ମଞ୍ଜି କିଣି ସାରିଲା ପରେ ଆମେ ମାର୍କେଟ ଟିକେ ବୁଲିବା। ତ ଦେଖିବା ମାନେ ଜଳେଶ୍ୱର ମାର୍କେଟ ତ କେବେ ଆସିନୁ, ମାନେ ଆସିଛୁ ଆଗେ ଥର, ଆମେ ସବୁ 2-3 ଥର ଆସିଛୁ। ତ ଏଥର ମୁଁ ଆସିଛି, ମାନେ ମଞ୍ଜି ନେବା ପାଇଁ ଆସିଛି। ମୁଁ ଫୁଲ ଦେଖଉଛି ପୁରା କେତେ କେମିତି କିସ। ତ ଏଇଟା ହେଲା ଆମ ଜଳେଶ୍ୱର ମାର୍କେଟ, ମାନେ ମସଲା ସାଇଡ୍ ଏରିଆ। ତ ପୁରା ଦେଖିପାରୁଥିବେ। ତ ମୁଁ ଆଉ ମୋ ବିକୁ ଭାଇ ଆସିଥିଲୁ। ତୁ ନବୁ ତ ମାର୍କେଟିଂ କରିବୁ ତ କିସ? ତ ଆମେ ମାର୍କେଟଟା ପୁରା ଫୁଲ ଦେଖିବା ଆପଣଙ୍କୁ। ତ ଚାଲନ୍ତୁ କେମିତି ଦେଖିବେ ମାର୍କେଟଟା। ତ ଏ ସାଇଡ୍ ଖାଲି ରହୁଛି ମସଲା ଜିନିଷ ପୁରା। ପୁରା ଏମିତି ବାହାରେ ବସିଛି। ତ ଚାଲନ୍ତୁ ଦେଖୁଛି ମୁଁ ମାର୍କେଟ ପୁରା।
ଓ ଗାଡ଼ି ଭାଇ, ବାଜିବ ବାଜିବ।
ତ ଆଗ ପଟ ତ ଇଏ, ମତେ ଖାଲି ଭିଡ଼ ତ ଭିଡ଼ ବହୁତ। ପୁରା ପାଇକାରୀ ଦାମରେ ସବୁ ମିଳିପାରିବ ଏଠି, ମୁଁ ଯାହା ଦେଖୁଛି। କାହିଁକିନା କମ୍ପିଟିସନ ଏରିଆ ଜାଗା ପୁରା ଯାହା ଜଣା ପଡୁଛି। ପୁରା ଖାଲି ପୁରା ଫୁଲ ଭିଡ଼ ଏରିଆ। ତ ଯିଏ ଜଳେଶ୍ୱର ଦେଖୁଥିବେ, ନିହାତି କମେଣ୍ଟରେ ନିହାତି ଜଣେଇବେ ଜଳେଶ୍ୱର ଏରିଆରେ ଯେମିତି ସବୁ ଦେଖୁଛନ୍ତି। ତ ଏ ସାଇଡ୍ ଖାଲି ମାନେ ମସଲା ସାଇଡ୍ ଜିନିଷ ଦେଖୁଛି ପୁରା। ସାଇଡ୍ରେ ରହୁଛି ପୁରା ଶୁଖା। ତ ଆମ ପୁରା ଶୁଖା ପୁରା ଫୁଲ କେତେ ପୁରା ଦେଖିବାକୁ। ଭାଇ, ଶୁଖୁଆ କେତେ ଏଇଟା?
40, 40, 20, 20।
ତ ଦେଖିବାକୁ ପୁରା ଏ ସାଇଡ୍ ପୁରା ଫୁଲ ଶୁଖୁଆ ଇଏ। ତ ଆମେ ତ ସମୁଦ୍ର, ଆମ ତ ଘର ତ ସମୁଦ୍ର ପାଖ, ତ ତାଜା ମାଛ ପାଇଥାଉ। ତ ଏ ସାଇଡ୍ ଯେମିତି ତ ମାଛ ଖାଇତେ ପାଆନ୍ତିନି, ତ ଶୁଖୁଆ ତ ପୁରା ଫୁଲ ଶୁଖୁଆ, ଚାରିଆଡେ ପୁରା ଶୁଖୁଆ ଅଛି କଥା। ତ ଆମ ସମୁଦ୍ର ପାଖରେ ତ ମୁଁ ତ ଫୁଲ ଦେଖେଇଛି କେମିତି ସବୁ ମାଛ କେମିତି ଆମ ସହିତ। ତ ସେଇ ମାଛ ଆମେ ସେ ମାନେ ସେ ସାଇଡ୍ ଶୁଖିକି ଏ ସାଇଡ୍ ଆମେ ମାନେ ଏକ୍ସପୋର୍ଟ କରିଥାଉ। ଯାହା ହଉ ପଛେ। ଏ ସାଇଡ୍ ଗୁଡ଼ ବି ବିକ୍ରି ହଉଛି, ଫ୍ରେଶ ଗୁଡ଼ ପୁରା। ଆଉ ରହିଲା ଏ ସାଇଡ୍ ନଡ଼ିଆ ତ ବିକ୍ରି ପୁରା ଯାହା ଯେମିତି। ଯାହା ହଉ। ସାଇଡ୍ ଆଉ ରାସ୍ତା ପାଖରେ ତ ବହୁତ, ଆମେ ରାସ୍ତା ପାଖରେ ପହଞ୍ଚିଲୁ ଦୁଇଶହ। ଆଉ ଭିତରୁ ଦେଖୁଛି ପୁରା ଏ ସାଇଡ୍ ପନିପରିବା ତ ବହୁତ, କିନ୍ତୁ ଏ ସାଇଡ୍ ମୁଁ ଯାହା ଦେଖୁଛି ଖାଲି ମସଲା ସବୁ ଆଉ ବେଶୀ, ଆଉ ପନିପରିବା ସବୁ ବହୁତ। ଓ ପାନ ବି ଦେଖିବ ତ, ପାନର ତ ରେଟ୍ ବହୁତ। ପାନ ଭାଇ, ପାନ କେତେ ଲାଗି ଗୋଟେ କୋଡ଼ା? ଏ
50 ଟଙ୍କା, 130।
ଏଟା ଦେଶୀ ପାନ ନା ଚନ୍ଦ୍ରକଣା?
ଏ ବେଙ୍ଗଲ ପାନ ନା, ଏ ସାଇଡ୍ ପାନ ନୁହଁ। ତ ଦେଖିପାରୁଥିବେ, ଆମ ଯେ ପାନ କରୁଛୁ, ତ ଆସି ଏ ସାଇଡ୍ ବି ବିକ୍ରି ହୁଏ। ତ ଭଡ଼ା ନେଉଛନ୍ତି ମାନେ 100 ଟଙ୍କା, 120 ଟଙ୍କା ଏମିତି ତ ନେଉଛନ୍ତି। ଏ ସାଇଡ୍ ପୁରା ତ ଫୁଲ ପନିପରିବା। ତ ଏଇଟା ରୋଡ ରହିଲା। ପୁରା ଫୁଲ ରାସ୍ତା, ମାନେ ଆଜି ପ୍ରାୟ ହାଟ, ପ୍ରାୟ ଜଳେଶ୍ୱର ହାଟ, ସେଥିପାଇଁ ଆମେ ଆସିଛୁ। ତ ବିଭିନ୍ନ ପ୍ରକାର ଖାଲି ପନିପରିବା ଆଉ କୋଳି କେମିତି ଦେଖିବାକୁ, ପ୍ରାୟ କୋଳି କିସ ମୁଁ ବି ଜାଣିନି, ତ ବିକ୍ରି ବି ଜାଣିଛି, କିଛି କୁହନ୍ତି, ମୁଁ ବି ଜାଣିନି। ପୁରା ଦେଖିବାକୁ ପୁରା ଭିଡ଼ ବି ବହୁତ। ସେ ସାଇଡରେ ରହୁଛନ୍ତି ଖାଲି ଇଏ, ଖାଲି ପନିପରିବା ନେଇକି ବିକ୍ରି ହଉଛି। ଆମେ ତ ଏ ସାଇଡରେ ଦେଖିବାକୁ ପୁରା ଶସ୍ତାରେ ପୁରା ଡ୍ରେସ୍ ସବୁ ବିକ୍ରି ହଉଛି ପୁରା ଫୁଲ। ତ କେମିତି କିସ ଯାହା ଡ୍ରେସ୍ ତ ଡେଲି ୟୁଜ୍ ପାଇଁ ନେଇପାରିବେ ପୁରା। ତ ପୁରା ରୋଡ ପାଖରେ ରହୁଛି ଏ ସାଇଡଟା। ତ ଚାରି ପାଖରେ ଖାଲି ମାନେ ଯେ ଯାହା ଫେଜ୍ ବାଇ ଅନୁସାରେ ମାନେ ସବୁ ଜିନିଷ ପତ୍ର ବିକ୍ରି ହଉଛି। ତ ସେ ସାଇଡରେ ଡ୍ରେସ୍, ଗୋଟେ ନାଇଲେ ଡ୍ରେସ୍, ତ ଗୋଟେ ସାଇଡର ପନିପରିବା, ତ ଫେଜ୍ ବାଇ ଫେଜ୍ ସବୁ ବିକ୍ରି ହଉଛି, ଭଲ ବି ହେଇଛି। ତ ଏଇଟା ମାନେ ରୋଡ ପାଖର ଭିଉଟା। ତ ଏ ସାଇଡ ବହି, କଲମ, ଖାତା ସବୁ ବିଭିନ୍ନ ପ୍ରକାର ବି ଅଛି, ଦେଖୁଛୁ ପୁରା। ତ ଯାହା ହଉ, ତ ଆମେ ତ ଯାହା ନବା କଥା ଆମେ ନେଇ ସାରିଛୁ, ଏବେ ପଳେଇ ଯିବା। ପୁରା ମାର୍କେଟ ବୁଲି ସାରିଛୁ, ଆଉ ସେ ଜାଗାକୁ ଗଲେ ଆପଣଙ୍କୁ ମୁଁ ଦେଖେଇବୁ।